ମାମୁଁ, ମୋ ପରିବାର ଲୋକଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଖାସ କରି ଅମରଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ମୋତେ କେବେ ବି ମିଛ କଥା କହିବେନି କି କିଛି କଥା ଲୁଚେଇବେନି।
ଆଚ୍ଛା, ଅମର ତତେ ଏତେ ଭଲ ପାଆନ୍ତି? ସତରେ ମା, ତୁ ବହୁତ ଭାଗ୍ୟବତୀ। ଅମରଙ୍କ ଭଳି ଜୀବନ ସାଥୀ ଗୋଟେ ତତେ ମିଳିଛି।
ଯାଅ, ବୁଢ଼ା ତିଥି କଥା ମାନିଗଲା, ହେଲେ ସିଏ କାଳେ ଏ କଥାକୁ ଗ୍ରହଣ ନ କରିବ, ସେଇ କଥା ଭାବି ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ଶୁଣ ମା, ତୁ ଏବେ ଭିତରକୁ ଯା, ମୁଁ ଟିକେ ନାଟକକୁ ଆଗକୁ ବଢ଼େଇ ଦେଇ ଆସେ।
ଠିକ ଅଛି ବାପା।
ଯା। ଦେବବାବୁ, ମୁଁ ଆପଣଙ୍କୁ ଗୋଟେ ସତ କଥା କହିବାକୁ ଆସିଛି।
କୋଉ କଥା ହରିଶ୍ଚନ୍ଦ୍ର ବାବୁ?
ସତ କଥାଟା ହେଲା ମଣ୍ଟୁ
ଆପଣଙ୍କ ବଡ଼ ପୁଅ ତ? ତିଥି ମତେ ସବୁ କଥା କହିସାରିଛି ହରିଶ୍ଚନ୍ଦ୍ର ବାବୁ। ମୁଁ ଆଉ ଏ ବିଷୟରେ ଅଧିକ କିଛି କଥା ହେବାକୁ ଚାହୁଁନି।
ଧନ୍ୟବାଦ ଦେବବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବିଥିଲି ସତ କଥାଟା ଜାଣିଲା ପରେ ଆପଣ ମୋ ଉପରେ ରାଗିଯିବେ, ହେଲେ ଆପଣ ତ ସତରେ ଦେବବାବୁ, ଆପଣ ମହାନ। ମୁଁ ଆପଣଙ୍କ ପାଖେ ଚିର ଋଣୀ ହେଇକି ରହିବି।
ଆରେ ଆପଣ ଏମିତି କୁହନ୍ତୁନି, ମୁଁ ଏମିତି କିଛି ଗୋଟେ ବଡ଼ କାମ କରିନି। ଆପଣ ଏମିତି କହି ମୋତେ ଛୋଟ କରିଦିଅନ୍ତୁନି ହରିଶ୍ଚନ୍ଦ୍ର ବାବୁ। ତା ଛଡ଼ା ଯୋଉଟା ସତ ସେଇଟାକୁ ଆମେ ସବୁବେଳେ ସ୍ୱୀକାର କରିବା ଉଚିତ। ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଆମେ ଭିତରକୁ ଯିବା। ଚାଲନ୍ତୁ ଚାଲନ୍ତୁ ହରିଶ୍ଚନ୍ଦ୍ର ବାବୁ।
ହେ ଭଗବାନ, ମୋ ପରିବାର ଲୋକଙ୍କୁ ତମେ ସବୁବେଳେ ଖୁସିରେ ରଖ। ବାସ୍, ମୁଁ ଆଉ ତମକୁ କିଛି ବି ମାଗିବିନି। ମମି, ମାମୁଁ ଆଉ ଡାଡି ବାହାରେ ବସିଛନ୍ତି। ମୁଁ ସେମାନଙ୍କୁ ଝାସ ଦେଇକି ଆସିଲି। ମମି, ଆପଣ ଯାଆନ୍ତୁ ବିଶ୍ରାମ କରିବେ, ବାସନ ସବୁ ମୁଁ ମାଜିଦେବି। ମମି, ମୋତେ କ୍ଷମା କରିଦିଅନ୍ତୁ। ଟିକିଲି ଅପାଙ୍କର ଏମିତି ଅବସ୍ଥା ପାଇଁ ମୋତେ ବହୁତ ଖରାପ ଲାଗୁଛି। ମମି, ମୁଁ କେବେ ବି ଭାବିନଥିଲି ଯେ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ ବୋଲି। ମୁଁ ତ ଖାଲି ଏତିକି।
ଥାଉ, ମୁଁ ତ କାହାଠାରୁ କୈଫିୟତ ମାଗିନି, ସେଥିପାଇଁ ମୁଁ କାହାଠାରୁ କୌଣସି ସଫେଇ ଶୁଣିବାକୁ ମଧ୍ୟ ଚାହୁଁନି। କିନ୍ତୁ ହଁ, ଗୋଟିଏ କଥା, ତୁ ଆମ ଉପରେ ଗୋଟିଏ ଦୟା କରିବୁ। ଏମିତି କିଛି କାମ କରିବୁନି ଯେମିତି ଆଗକୁ ଏ ପରିବାରର କାହାର କିଛି ଅସୁବିଧା ନ ହୁଏ। ତା ଛଡ଼ା ଘରେ କାହାକୁ କିଛି ନ ଜଣେଇ ଏମିତି ଘର ଛାଡ଼ି ବାହାରକୁ ଚାଲିଯିବାଟା ଆଦୌ ଉଚିତ ନୁହେଁ। ଏ ବୟସରେ ମୁଁ ଏସବୁ ଆଉ ଦେଖିପାରିବିନି। ତେଣୁ ତୁ ମୋ ଉପରେ ଏତିକି ଟିକେ ଦୟା କର।
ମମି, ମୋତେ ବାସନ ଦିଅନ୍ତୁ, ମୁଁ ମାଜି।
ମନା କଲି ନା, ଏମିତି ଛୋଟିଆ ଛୋଟିଆ କାମରୁ ହିଁ ଅନ୍ୟ ଉପରେ ନିର୍ଭର କରିବା ଆରମ୍ଭ ହୋଇଥାଏ। ଆଉ ମୁଁ କେବେ କାହା ଉପରେ ନିର୍ଭର କରିବାକୁ ଚାହୁଁନି, କାହିଁକି ନା କାହା ଉପରେ ନିର୍ଭର କଲେ କେତେବେଳେ ଯେ କାନ୍ଦିବାକୁ ପଡ଼ିବ ସେ କଥା କିଏ ଜାଣିଛି। ତା ଛଡ଼ା ଯେଉଁଦିନ ପର୍ଯ୍ୟନ୍ତ ମୋର ବଳ ଅଛି ମୁଁ ମୋ କାମ କରିପାରିବି। କେହି ମୋତେ ସାହାଯ୍ୟ କରିବା ମୋଟେ ଦରକାର ନାହିଁ। ତେଣୁ ତୁ ଯା, ତୋ ନିଜ କାମ କରିବୁ।
ଏବେ ମୋ ଉପରେ ମମିଙ୍କର ରାଗିବାଟା ସ୍ୱାଭାବିକ କଥା।
ଅପାଙ୍କ ପିଲା ନଷ୍ଟ ହେଇଯିବା ପରେ ମମି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତା ଛଡ଼ା ଟିକିଲି ଅପା ବି ଏ ଘଟଣାକୁ ନେଇ ବହୁତ ମନ ଦୁଃଖ କରିଥିବେ, ମୋତେ ଖରାପ ଭାବିଥିବେ। ମୋତେ ଯାଇ ଅପାଙ୍କୁ କ୍ଷମା ମାଗିବାକୁ ପଡ଼ିବ।
ବୋଉ ଏବେ ଯାଏଁ ବି ବୋଧେ ତିଥିଙ୍କ ଉପରେ ରାଗିଛି, ସେଇଥିପାଇଁ ସେ ତାକୁ ଏମିତି ସବୁ କଥା କହୁଛି। ତିଥିଙ୍କର କିଛି ଦୋଷ ନଥାଇ ବି ସେ ଚୁପଚାପ ବୋଉର ସବୁ କଥାକୁ ସହିଯାଉଛନ୍ତି। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ହେବ। ତିଥିଙ୍କ ପାଇଁ ବୋଉ ମନରେ ଥିବା ଭୁଲ ଧାରଣାକୁ ମୋତେ ଦୂର କରିବାକୁ ହେବ। ବିନା ଦୋଷରେ ତିଥିକୁ ଏତେ ଶୁଣିବାକୁ ପଡ଼ିବ, ସେ କଥା ମୁଁ ସହିପାରିବିନି। ହ୍ୟାଲୋ, ଆଜ୍ଞା ସାର୍। ହଁ ସାର୍, ମୁଁ ଏବେ ବାହାରି ଯାଉଛି, ଏବେ ଯାଇକି ପହଞ୍ଚୁଛି। କାଲି ମୁଁ ଯେଉଁ ଫ୍ୟାକ୍ଟ୍ରିରେ କାମ କରିଥିଲି, ସେ ମାଲିକ ମୋତେ ଏବେ ଫୋନ୍ କରିଥିଲେ, କହିଲେ କିଛି ଜରୁରୀ କାମ ଅଛି ବୋଲି। ହେଲେ ହଠାତ୍ କ'ଣ ଏମିତି ଜରୁରୀ କାମ ପଡ଼ିଲା ଯେ ଯେଉଁଥିପାଇଁ ସିଏ ମୋତେ ଫୋନ୍ କରି ଡାକୁଛନ୍ତି? ଛାଡ଼, ସେ ଯେଉଁ କାମ ବି ଥାଉ, ସେଠିକି ଗଲେ ଜଣାପଡ଼ିବ। ମୋତେ ଏବେ ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ। ତା ଛଡ଼ା ଏଣିକି ମୋତେ ସବୁଦିନ କାମ କରିବାର ଅଭ୍ୟାସ କରିବାକୁ ହେବ।
ଏସି ରୁମ୍ରେ ମଣିଷଟା କେତେ ଶାନ୍ତିରେ ଶୋଇଥିଲା, ହେଲେ କୋଉଠୁ କେଜାଣି ମଦ ପିଇକି ଚାଲି ଆସିଲେ। ମୋତେ ବାଧ୍ୟ ହୋଇକି ଉଠିବାକୁ ପଡ଼ିଲା। ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ବି ଦଉନାହାନ୍ତି।
ଅପା,
ହଁ ତିଥି, ଭିତରକୁ ଆସ।
ଅପା, ତମରି ପରିସ୍ଥିତିରେ ତମ ଦୁଃଖ କେବଳ ତମେ ହିଁ ବୁଝିପାରୁଥିବ, ଆଉ କେହି ବି ବୁଝିପାରିବେନି। ଆମ ସହିତ ଯାହା ବି ସବୁ ଘଟିଗଲା, ସେସବୁ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି। ଏ ଘରକୁ ଗୋଟେ କୁନି ଅତିଥି ଆସିବ ବୋଲି ଭାବି ଆମେ ସମସ୍ତେ କେତେ ଖୁସି ଥିଲୁ, କିନ୍ତୁ ଭଗବାନଙ୍କର ବୋଧେ ସେଇଆ ବରାଦ ନଥିଲା, ସେଥିପାଇଁ ଆମ ସହିତ ଗୋଟେ ଏତେ ବଡ଼ ଅଘଟଣ ଘଟିଗଲା।
କାଲିର ଅଘଟଣକୁ ହୁଏତ ଘରର ଅନ୍ୟମାନେ ଭୁଲି ଯାଇପାରିବେ, ହେଲେ ତମ ବଡ଼ ଭାଇ ଆଉ ମୁଁ କେମିତି ତାକୁ ଭୁଲିବୁ? ଯେତେ ଯାହା ହେଲେ ବି ସେ ଆମ ପ୍ରଥମ ସନ୍ତାନ ଥିଲା। ଏଇ ଦେଖୁନ, ପିଲା ନଷ୍ଟ ହେଇଗଲା, କିନ୍ତୁ ସେ କେମିତି ମଦ ପିଇକି ଆସି ଘରେ ପଡ଼ିଛନ୍ତି। ହେଲେ ଛାଡ଼, ଯାହା ହବାର ଥିଲା ସେଟା ତ ହେଇଗଲା। ଆମ କପାଳ ହିଁ ଫଟା, ଆଉ ସେ ଫଟା କପାଳକୁ ନେଇକି ହିଁ ବଞ୍ଚିବା ଛଡ଼ା ଆମ ପାଖରେ ଆଉ କ'ଣ ଉପାୟ ଅଛି କହିଲ? ହେଲେ ମୁଁ ମାନୁଛି ତମେ ଜାଣିଶୁଣି ସେ ଭୁଲ କରିନ ତିଥି, କିନ୍ତୁ ତମେ ଯଦି ସେଦିନ ଟିକେ ଦାୟିତ୍ୱର ସହ କାମ କରିଥାନ୍ତ ତାହେଲେ ଏ ଅଘଟଣ ହେଇନଥାନ୍ତା, ଆଉ ହୁଏତ ଆଜି ମୋ ପିଲାଟା ବଞ୍ଚି ଯାଇଥାନ୍ତା। ଛାଡ଼, ପଛ କଥା ଭାବିକି ଆଉ କିଛି ଲାଭ ନାହିଁ। ତମେ ଏବେ ଯାଅ, ଆମକୁ ଟିକେ ବିଶ୍ରାମ କରିବାକୁ ଦିଅ, ଆମେ ପରେ କଥା ହେବା। ମୋ ଔଷଧଟା ଠିକ୍ କାମ କରିଛି। ଏବେ ତୁ ଖାଲି ମୋ ଠାରୁ ଏମିତି ହିଁ ଶୁଣିବୁ ତିଥି, ରାଗିକି ନହେଲେ ବି ଭଦ୍ର ଭାଷାରେ ମୁଁ ତୋତେ ଏମିତି କଥା କହିବି ଯେ ତୋ ଅନ୍ତର ଆତ୍ମାକୁ ବାଧିବ। ମୋ ପେଟରେ ତ ପିଲା ହିଁ ନଥିଲା, ହେଲେ ମୁଁ ଏ ଗର୍ଭ ନଷ୍ଟ ହେବାର ନାଟକକୁ ଏମିତି କରିବି ଯେ ତୁ ଏ ଘରେ ସବୁଦିନ ମରି ମରି ବଞ୍ଚିବୁ। ତା ଛଡ଼ା ସେ ଶାଶୁ ବୁଢ଼ୀକୁ ବି ମୁଁ ତୋ ନାଁରେ ଭଡ଼କେଇ ଦେବି।
ଚାଲ ଚାଲ, ଶୀଘ୍ର ଚାଲ, ଆଉ 2 ଟ୍ରିପ୍ ରହିଲା।
ମାମୁଁ, ମୋତେ ଏଠିକି କୁଆଡ଼େ ନେଇକି ଆସିଛ? ଆମେ ତ କିଛି ଗ୍ରୋସରୀ କିଣି ଡାଇରେକ୍ଟ ଘରକୁ ଯିବାର ଥିଲା ନା। ମୋର ସେଠି ଘରେ ପୁଣି କେତେ କାମ ଅଛି। ଚାଲ ମାମୁଁ, ଆମେ ଘରକୁ ଯିବା।
ହଁ, ମୁଁ ବୁଝୁଛି ତୋର ଘରେ ବହୁତ କାମ ଅଛି, ଆମେ ଘରକୁ ଯିବା, ଗ୍ରୋସରୀ ଫ୍ରୋସରୀ ସବୁ ନେଇକି ଯିବା। କିନ୍ତୁ ମୋ ଭାଣିଜୀର ପୁରୁଣା ସ୍ମୃତିକୁ ମନେ ପକାଇ ଦେବା ପାଇଁ ମୁଁ ତାକୁ ଏଠି ନେଇକି ଆସିଛି। ଘରଣୀ ସାଜି ଘରର ସବୁ ଦାୟିତ୍ୱ ମୁଣ୍ଡକୁ ନେଇ ସମସ୍ତଙ୍କ ଭଲମନ୍ଦ କଥା ବୁଝି ମୋ ଭାଣିଜୀଟା ନିଜ କଥା ଭୁଲି ଯାଇଛି। ଘର କାମ କରିବା ସହିତ ନିଜର ପସନ୍ଦ, ଖୁସି, ସଉକ ଏସବୁ ବିଷୟରେ ଧ୍ୟାନ ଦେବା କଥା ଉଚିତ କି ନାହିଁ?
ହଁ ଯେ ମାମୁଁ, କିନ୍ତୁ
ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ଦେଖ ମା ତିଥି, ମୁଁ ତ ସବୁବେଳେ ସବୁ କଥା ଶୁଣେ କି ନାହିଁ? ଶୁଣେ କି ନାହିଁ କହ? କିନ୍ତୁ ତୁ ଆଜି ମୋ କଥା ଶୁଣିବୁ। ଏ ମା, ତତେ ଏଇ ଜାଗାର ପିଜା ଆଉ ଆଇସ୍କ୍ରିମ୍ ବହୁତ ପସନ୍ଦ ନା? ଆଜି ଆମ ମନ ଭରି ବହୁତ କିରି ଖାଇବା। ହଁ, ଘର ସମସ୍ତଙ୍କ ପାଇଁ ବି ନେଇକି ଯିବା। ଏବେ ଘରର ଅବସ୍ଥା ଯାହା, ଖାଇବା ପିଇବା କାହାର ଠିକ୍ ଠିକଣା ନାହିଁ। ସେଥିପାଇଁ ମୁଁ ଭାବୁଛି ଘରକୁ କିଛି ଭଲ ଜିନିଷ ନେଇଗଲେ ସମସ୍ତେ ଖୁସି ହେଇଯିବେ। ଠିକ୍ ଅଛି?
ମାମୁଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ରାଜି।
ବ୍ୟୁଟିଫୁଲ। ତାହେଲେ ଆସ ମୋ ସାଙ୍ଗରେ। ଆରେ ଆସେ। ମା, ତୁ ଏଠି ଥା, ମୁଁ ଦୁଇଟା ବଢ଼ିଆ ଆଇସ୍କ୍ରିମ୍ ନେଇକି ଆସେ। ହଁ
ଅମର ଏଠି ମୂଲିଆ ସାଜି କାର୍ଟୁନ ଉଠାଉଛନ୍ତି। ନିଜ ଦମ୍ଭରେ ଟଙ୍କା ରୋଜଗାର କରିବେ ବୋଲି ଅମର ଏଇ କାମ କରୁଛନ୍ତି। ପରିସ୍ଥିତି ବଦଳିଯାଏ, ଲୋକ ବି ବଦଳି ଯାଆନ୍ତି। ହେଲେ ଏତେ ବଡ଼ ଘରର ପୁଅ ନିଜର ସବୁ ଗର୍ବ ଅହଙ୍କାରକୁ ପଛରେ ପକେଇ ନିଜ ଦମ୍ଭରେ ଟଙ୍କା ରୋଜଗାର କରିବା ପାଇଁ ଏମିତି କାମ କରିବା ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ସତରେ ଅମର, ଆଜି ମୁଁ ତମ ପାଇଁ ବହୁତ ଗର୍ବିତ, ଆଉ ଆଜି ମୁଁ ବହୁତ ଖୁସି ବି ଅଛି, କାହିଁକି ନା ମୁଁ ତମକୁ ଭଲ ପାଇଛି। ହେଲେ ମାମୁଁ ଯଦି ଏବେ ଅମରକୁ ଏମିତି କାମ କରୁଥିବାର ଦେଖିନେବେ, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ।
ନେ ମା, ଯିବା। ସାର୍, ସବୁ ଜିନିଷ ରଖିଦେଲି।
Thank you Amar. ତମେ ନ ଆସିଥିଲେ ଏତେ ଗୁଡ଼ାଏ ଜିନିଷ ଏଠି ପହଞ୍ଚିବାକୁ ଅସୁବିଧା ହେଇଥାନ୍ତା। ସେଥିପାଇଁ ଆଜି ଛୁଟି ଦିନରେ ବି ମୁଁ ତମକୁ ଡାକିବାକୁ ବାଧ୍ୟ ହେଲି। ତମେ ଦାସବାବୁଙ୍କ ରେଜିଷ୍ଟର ନେଇ ତମ ଫୋନ୍ ନମ୍ବର ଲେଖି ଯାଇଥିଲ ବୋଲି ମୋତେ ତମକୁ ଡାକିବାକୁ ସୁବିଧା ହେଲା। ଏଇ ନିଅ ତମର ପାରିଶ୍ରମିକ। ହଁ, କାଲିକି ମୁଁ ତମ ପାଇଁ ଗୋଟେ ବଡ଼ କାମ ରଖିଛି, ଆଉ ମୋର ବିଶ୍ୱାସ ତମେ ନିଶ୍ଚୟ ପାରିବ।
Thank you sir. ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି। ନମସ୍କାର। ଆରେ ଦେବୁ ଅଙ୍କଲ ତ ଆମ ଘରେ ବି କିଛି ଦିନ ରହିବେ, ତାଙ୍କୁ ଆମ ଘରେ ଖାଇବା ପିଇବା ନେଇ ଅସୁବିଧା ହେଉଥିବ ନିଶ୍ଚୟ। ଆମେ କିଛି ଗୋଟେ ଖାଇ ପିଇ ଚଳେଇ ନେବୁ, ହେଲେ ଅଙ୍କଲଙ୍କର ତ ଭଲ ଖାଇବା ଅଭ୍ୟାସ ଥିବ ନା। ମୋତେ ଗୋଟେ କାମ କରିବାକୁ ପଡ଼ିବ, ଏ ଟଙ୍କାରେ ଦେବୁ ଅଙ୍କଲଙ୍କ ପାଇଁ କିଛି ଭଲ ଖାଇବା ନେଇଯିବାକୁ ହେବ।
ଦୁଇଟା ପିଜା, ଦୁଇଟା କୋଲ୍ଡ ଡ୍ରିଙ୍କସ୍।
ଭାଇ, ଗୋଟେ ପିଜା ପାର୍ସଲ କରିଦେଲେ।
ଅମର ବେଟା, ତମେ ଏଠି?
ହଁ, ମାନେ ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଏଠିକି ଆସିଥିଲି।
ସାଙ୍ଗ ହେଲେ ତମ ସାଙ୍ଗମାନେ କାହାନ୍ତି?
କଥା କ'ଣ କି ଅଙ୍କଲ, ସେମାନେ ଏଇଠିକି ଆସିବାର ଥିଲା, କିନ୍ତୁ କ'ଣ ହେଲା କେଜାଣି ଏଯାଏଁ ଆସିନାହାନ୍ତି।
ମୁଁ ଜାଣିଛି ଅମର, ତମେ ଏବେ ମିଛ କହୁଛ, କିନ୍ତୁ ତମେ କ'ଣ ପାଇଁ ଏମିତି ମିଛ କହୁଛ ସେ କାରଣ ବି ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ତମର ଏ ମିଛରେ ମୁଁ ବି ତମ ସାଙ୍ଗରେ ଅଛି।
ଆରେ ବାह, ବ୍ୟୁଟିଫୁଲ। ଆମେ ସାଙ୍ଗ ହେଇକି ଏଠି ଖିଆପିଆ କରିଦେବା, ତାପରେ ଜିନିଷପତ୍ର କିଣି ଘରକୁ ଫେରିବା, ଆଉ କ'ଣ ନା କ'ଣ କହୁଛ ଅମର?
ଆଜ୍ଞା ଅଙ୍କଲ।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପେପର ଡ୍ୟାନ୍ସ କମ୍ପିଟିସନ୍। ବିବାହିତ କପଲ୍ସ ମାନେ ଏଥିରେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତାର ବିଜେତାଙ୍କୁ ଆମ ସଂସ୍ଥା ତରଫରୁ ମିଳିବ ବହୁ ଆକର୍ଷଣୀୟ ପୁରସ୍କାର ଓ ଲକି କୁପନ୍ସ। ସୋ ଲେଟ୍ ନ କରି ଜଲ୍ଦି ଆସିଯାଆନ୍ତୁ।
ପେପର ଡ୍ୟାନ୍ସ କମ୍ପିଟିସନ୍, ଆରେ ବାह, ବ୍ୟୁଟିଫୁଲ। ଅମର ଆଉ ତିଥି, ତମେ ଦି ଜଣ କମ୍ପିଟିସନରେ ଭାଗ ନିଅ।
ନାଇଁ ମାମୁଁ, ଏଇଟା କେମିତି ପସିବଲ?
ମାନେ ପସିବଲ ମାନେ ତମେ ଦି ଜଣ ତ ମ୍ୟାରିଡ୍ କପଲ, ମାନେ ନମ୍ବର ୱାନ୍ ଯୋଡ଼ି। ଆରେ ସେଥିରେ ଭାଗ ନେବାର ଅସୁବିଧା କ'ଣ ଅଛି? ତା ଛଡ଼ା ମୋର ପୁରା ବିଶ୍ୱାସ ଅଛି ଯେ ତମେ ଦି ଜଣ ନିଶ୍ଚୟ ଜିତିବ। ଯାଅ।
ନାଇଁ ମାମୁଁ, ଏତେ ଲୋକଙ୍କ ଆଗରେ ସେ ପେପର ଡ୍ୟାନ୍ସ କରିବା ପାଇଁ ମୋତେ ଲାଜ ଲାଗିବ, ମୁଁ ପାରିବିନି।
ଅମର, ତମେ ଟିକେ ତାକୁ ବୁଝାଅ। ଆରେ ତମେ ଦି ଜଣ ଯଦି କମ୍ପିଟିସନରେ ଭାଗ ନ ନେବ ମୋ ମନ କଷ୍ଟ ହବ। ମତେ ଲାଗିବ ଯେମିତି ତମେ ଦି ଜଣ ମୋ କଥା ରଖିଲନି। ତମର ଏ ମାମୁଁର ଖୁସି ପାଇଁ ତମେ କ'ଣ ଏତିକି କରିପାରିବନି? କୁହ ଅମର।
ତିଥି, ଆମେ ସେ କମ୍ପିଟିସନରେ ଭାଗ ନେଲେ ଅଙ୍କଲ ଖୁସି ହେବେ। ଚାଲ ଆମେ ସେ କମ୍ପିଟିସନରେ ଭାଗ ନେବା।
ବ୍ୟୁଟିଫୁଲ, ଯାଅ, କଂଗ୍ରାଚୁଲେସନ। ଯା, ହଁ, ଯାଅ ଯାଅ ଯାଅ।
ଆପଣମାନେ ତ ସମସ୍ତେ ନିୟମ ବିଷୟରେ ଜାଣିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି। ଏଥିରେ ତିନୋଟି ରାଉଣ୍ଡ ହେବ, ଆଉ ତିନୋଟି ଯାକ ରାଉଣ୍ଡରେ କପଲ୍ ମାନେ ନିଜ ନିଜ ପେପର ଉପରେ ହିଁ ରହିବେ। ଆଉ ଯଦି ପେପର ବାହାରକୁ ପାଦ ଯାଏ, ସେମାନେ ହେଇଯିବେ ଡିସ୍କ୍ୱାଲିଫାଏଡ୍। ଆଉ ପ୍ରତି ରାଉଣ୍ଡର ଶେଷରେ ପେପରକୁ ଭାଙ୍ଗି ଅଧା କରାଯିବ। ତ ଅଲ୍ ଆର୍ ରେଡି?